2023ରୁ 2025 ମଧ୍ୟରେ ମୁଁ ମୋର ଗଭର୍ଣ୍ଣମେଣ୍ଟ ବିଏଡ୍ର କୋର୍ସଟା ଖତମ କରିସାରିଛି। କିନ୍ତୁ ଯଦି ମୁଁ 2026ର ଗଭର୍ଣ୍ଣମେଣ୍ଟ ବିଏଡ୍ର ଏଣ୍ଟ୍ରାନ୍ସ ପାଇଁ ପ୍ରିପାରେସନ୍ କରୁଥାନ୍ତି, ତ ମୋର ଷ୍ଟ୍ରାଟେଜି କ'ଣ ରହିଥାନ୍ତା? ଆଜିର ଏଇ ଭିଡ଼ିଓରେ ମୁଁ ତମମାନଙ୍କୁ ସେଇଟା ବତେଇବି। ତ ପିଲେ, ଗୋଟେ ଗଭର୍ଣ୍ଣମେଣ୍ଟ ବିଏଡ୍ ଏଣ୍ଟ୍ରାନ୍ସ କ୍ଲିୟର କରୁଥିବା ପିଲା ଆଉ ଗୋଟେ ପିଲା ଯିଏକି ଗଭର୍ଣ୍ଣମେଣ୍ଟ ବିଏଡ୍ ଏଣ୍ଟ୍ରାନ୍ସରେ ଫେଲ୍ ହୁଏ, ତା ଭିତରେ ପରିଶ୍ରମର ତ ତଫାତ ଥାଏ ହିଁ, କିନ୍ତୁ ସବୁଠାରୁ ଯେଉଁ ଗୋଟେ ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ ଥାଏ, ଯେଉଁଟାକୁ ଆମେ ଇଗ୍ନୋର କରିଦେଉ, ସେଇଟା ହେଉଛି ଡାଇରେକ୍ସନ, ମାନେ ଦିଗ। ସେ ଠିକ୍ ଦିଗରେ ଯାଉଥିଲା ନା ନାହିଁ। ତମେ ଦିନସାରା 10 ଘଣ୍ଟା ପଢ଼ିଲେ ବି ମ୍ୟାଟର କରିବନି ଯଦି ତମେ ଠିକ୍ ଡାଇରେକ୍ସନରେ ଯାଉନ। ଫର ଏକ୍ସାମ୍ପଲ, ତମକୁ ସମ୍ବଲପୁର ଯିବାର ଅଛି, କିନ୍ତୁ ତମେ ବାହାରିଲ ଆଉ ପୁରୀ ଆଡ଼କୁ 120 ସ୍ପିଡରେ ତମ କାର୍ ଭଗେଇଲ, ତ ତମକୁ ସେଇ ଲୋକେସନକୁ ପହଞ୍ଚିବା ପାଇଁ କେତେ ଟାଇମ୍ ଲାଗିବ ନିଜେ ଭାବ। ତ ମୋର କହିବା ମାନେ ଏଇଆ ଯେ ସ୍ପିଡ ସେତେବେଳେ ମ୍ୟାଟର କରିବ ଯେତେବେଳେ ତମ ଡାଇରେକ୍ସନଟା ଠିକ୍ ଥିବ, ତମ ଠିକ୍ ଡାଇରେକ୍ସନରେ ଯାଉଥିବ। ନହେଲେ ତମେ ଦିନକୁ 10 ଘଣ୍ଟା ପଢ଼ିଲେ ବି ତମର ରିଜଲ୍ଟ ସେମ୍ ହିଁ ଆସିବ। ତ ଫର୍ଷ୍ଟ କାମ ମୁଁ ଯୋଉଟା କରିଥାନ୍ତି, ସେଇଟା ହେଉଛି ଷ୍ଟଡିଂ ଦ ରାଇଟ୍ କଣ୍ଟେଣ୍ଟ। ମୁଁ ସେଇଆ ହିଁ ପଢ଼ିଥାନ୍ତି ଯୋଉଟା କି ଏକ୍ଜାମରେ ମାଗୁଛି, ଯୋଉଟା କି କ୍ୱେଶ୍ଚନର ଡିମାଣ୍ଡ ଅଛି। ଏବେ ତୁମେ ମାନେ ପୁଣି ଭାବିବ ଯେ ଆମେ କେମିତି ଜାଣିବା ଯେ କ୍ୱେଶ୍ଚନର ଡିମାଣ୍ଡ କ'ଣ ଅଛି? ଆଉ ଏହାର କେବଳ ଗୋଟିଏ ହିଁ ରାସ୍ତା ଅଛି, ପ୍ରିଭିୟସ୍ ଇୟର କ୍ୱେଶ୍ଚନର ଆନାଲିସିସ୍। ଡିସ୍କ୍ରିପସନରେ ମୁଁ ପ୍ରିଭିୟସ୍ ଇୟର କ୍ୱେଶ୍ଚନର ଲିଙ୍କ ଦେଇଛି, ତମେ ସେ ଲିଙ୍କରେ କ୍ଲିକ୍ କର ଆଉ ତମେ ପିଡିଏଫ୍ କୁ ଡାଉନଲୋଡ୍ କର ଆଉ ତମେ କ୍ୱେଶ୍ଚନକୁ ଆନାଲାଇଜ କର। ମୁଁ ନିଜେ ଫର୍ଷ୍ଟ ଓଡ଼ିଆ ଗ୍ରାମରକୁ ଆନାଲାଇଜ କରିଥାନ୍ତି, ଯେହେତୁ ମୋତେ ଓଡ଼ିଆ ଗ୍ରାମର ଇଜି ଲାଗେ। ମୁଁ ଦେଖିଥାନ୍ତି ଯେ ଓଡ଼ିଆ ଗ୍ରାମର ପ୍ରତ୍ୟେକ ସେକ୍ସନରୁ, ପ୍ରତ୍ୟେକ ଟପିକରୁ କେତେ ଡିପ୍ରୁ କ୍ୱେଶ୍ଚନ ଆସୁଛି, କୋଉ ଚାପ୍ଟରରୁ ବେଶୀ କ୍ୱେଶ୍ଚନ ରିପିଟ୍ ହେଉଛି, କୋଉ ଚାପ୍ଟରରୁ ବାସ୍ କେବେ କେମିତି କ୍ୱେଶ୍ଚନ ଆସୁଛି, ଆଉ କମ୍ ସେ କମ୍ 7-8 ବର୍ଷର କ୍ୱେଶ୍ଚନକୁ ଆନାଲାଇଜ କରିଥାନ୍ତି। ଏହି ହିସାବରେ ମୁଁ ସବୁ ବିଷୟର କ୍ୱେଶ୍ଚନକୁ ଆନାଲାଇଜ କରି ସାରିଲା ପରେ, ଯେମିତିକି ହିଷ୍ଟ୍ରି, ପଲିଟି, ରିଜନିଂ ଯାହା ବି ଅଛି, ଏଇ ସବୁକୁ ମୁଁ ଆନାଲାଇଜ କରି ସାରିଲା ପରେ ନିଜର ପ୍ରିପାରେସନ ଆରମ୍ଭ କରିଥାନ୍ତି। ଯେହେତୁ ଏଇ ଗୋଟିଏ ଷ୍ଟେପ୍ ହିଁ ତମକୁ କହିଦେବ ଯେ ତମକୁ କୋଉ ଡାଇରେକ୍ସନରେ ଯିବାର ଅଛି। ନେକ୍ସଟ ମୁଁ ମୋର ପ୍ରିପାରେସନ ଆରମ୍ଭ କରିଥାନ୍ତି। କିନ୍ତୁ ଏବେ ବି ଗୋଟେ କ୍ୱେଶ୍ଚନ ଆସିବ ଯେ ମୁଁ କୋଉ ସୋର୍ସରୁ ପଢିବି, କୋଉଠୁ ପଢିବି, କୋଉ ବୁକ୍ ନେବି ବା କୋଉ ସବସ୍କ୍ରିପସନ ନେବି। ତ ଏଇ ଜାଗାରେ ମୁଁ ଆପଣଙ୍କୁ ଗୋଟିଏ କଥା କହି ରଖୁଛି ଯେ ଆଜିର ଟାଇମରେ ତମକୁ କୌଣସି ସବସ୍କ୍ରିପସନ ନେବାର ନାହିଁ, କୌଣସି ବୁକ୍ ରେଫର କରିବାର ନାହିଁ। ୟୁଟ୍ୟୁବରେ ହିଁ ସବୁ କିଛି ଆଭେଲେବଲ ଅଛି। ମୁଁ ୟୁଟ୍ୟୁବରେ ଯାଇକି ସର୍ଚ୍ଚ କରିବି ବିଏଡ୍ ଏଣ୍ଟ୍ରାନ୍ସ ମାରାଥନ ଭିଡ଼ିଓ, ତ ୟା ପାଇଁ ବହୁତ ସାରା ଭିଡ଼ିଓ ଆସିଯିବ। ତ ସେଇ ଜାଗାରେ ତମକୁ ଯଦି ଓଡ଼ିଆ ଗ୍ରାମାର ଦରକାର, ତମେ ଓଡ଼ିଆ ଗ୍ରାମାର ସର୍ଚ୍ଚ କରିବ, "Odia grammar marathon video for B.Ed entrance", ଏମିତି ସର୍ଚ୍ଚ କଲେ ବହୁତ ସାରା ଭିଡ଼ିଓ ଆସିଯିବ। ଏବେ ତମେ ପୁଣି କନଫ୍ୟୁଜ ହବନି ଯେ କାହାର ଭିଡ଼ିଓ ଦେଖିବାର ଅଛି। ତମକୁ ଫାର୍ଷ୍ଟ ତମର ଫଣ୍ଡାମେଣ୍ଟାଲ୍ସ କ୍ଲିୟର କରିବାର ଅଛି, ତ ତମେ ଯାହାର ବି ଭିଡ଼ିଓ ଦେଖିପାର। ମ୍ୟାରାଥନ ଭିଡ଼ିଓ ପ୍ଲେ କଲ ଏବଂ ମ୍ୟାରାଥନ ଭିଡ଼ିଓ ଦେଖିଲା ଟାଇମରେ ତମେ ନିଜେ ନିଜର ହ୍ୟାଣ୍ଡ ରିଟନ୍ ନୋଟ୍ ବନାଅ, ମାନେ ଭିଡ଼ିଓକୁ ଦେଖି ଦେଖି ଯୋଉଟା ଇମ୍ପୋର୍ଟାଣ୍ଟ ପଏଣ୍ଟ ସେଇଟାକୁ ତମେ ନୋଟ୍ସ ବନାଅ। ନୋଟ୍ସ ବନେଇ ସାରିଲା ପରେ ତମେ ନୋଟ୍ସକୁ କମ୍ପ୍ଲିଟଲି ମେମୋରାଇଜ କର। ଏବେ ନୋଟ୍ସକୁ ମେମୋରାଇଜ କରି ସାରିଲା ପରେ ତମେ ପ୍ରିଭିୟସ୍ ଇୟର ଯୋଉ କ୍ୱେଶ୍ଚନ ଅଛି, ତାକୁ ଯାଇକି ତମେ ପ୍ରାକ୍ଟିସ କରିକି ଦେଖ ଯେ ତମେ ଯୋଉ ନୋଟ୍ସ ପଢିଛ ସେଇଟା ଏନଫ୍ ଅଛି ନା ନାହିଁ ସେ କ୍ୱେଶ୍ଚନକୁ ସଲ୍ଭ କରିବା ପାଇଁ। ତମେ ପ୍ରିଭିୟସ୍ ଇୟର କ୍ୱେଶ୍ଚନକୁ ସଲ୍ଭ କରିକି ଦେଖିବ। ଯଦି ପ୍ରିଭିୟସ୍ ଇୟର କ୍ୱେଶ୍ଚନ ସଲ୍ଭ କଲା ଟାଇମରେ ଏମିତି ଲାଗୁଛି ଯେ ଏଇ ନୋଟ୍ସଟା ଏନଫ୍ ନୁହଁ, ତ ସେଇ ଟାଇମରେ ତମେ ଆଉ ଗୋଟେ ପୁଣି ମାରାଥନ ଭିଡ଼ିଓ ଦେଖିବନି। ତମେ କ'ଣ କରିବ? ତମେ ଯାଇକି ଓଡ଼ିଆ ଗ୍ରାମାରର ଯୋଉ ମକ୍ ଟେଷ୍ଟ ଅଛି, ୟୁଟ୍ୟୁବରେ ବହୁତ ସାରା ମକ୍ ଟେଷ୍ଟ ପାଇଯିବ। ଆର୍ଆଇ ଅମିନର ମକ୍ ଟେଷ୍ଟ ପାଇଯିବ, ଆଉ ଯୋଉ ବାକି ସବୁ ଏକ୍ଜାମର ଅଛି ମକ୍ ଟେଷ୍ଟ ମାନେ ପାଇଯିବ। ସେଇ ମକ୍ ଟେଷ୍ଟ ମାନେ ଦେଖିବ। ତମେ ଓଡ଼ିଆ ଗ୍ରାମାର ମକ୍ ଟେଷ୍ଟ ଦେଖିବ। ମକ୍ ଟେଷ୍ଟ ଦେଖିଲା ଟାଇମରେ ଯୋଉ ନୂଆ ନୂଆ ପଏଣ୍ଟ ପାଉଛ, ତମେ ସେ ନୂଆ ନୂଆ ପଏଣ୍ଟକୁ ତମ ଓଡ଼ିଆ ଗ୍ରାମାର ନୋଟ୍ସରେ ଆଡ୍ କରି କରି ଯିବ। ଏମିତି ହିସାବରେ ହିଁ ତମେ ସବୁ ଟପିକକୁ ଯିବ, ପଲିଟିକୁ ଯିବ, ହିଷ୍ଟ୍ରିକୁ ଯିବ, ଜୋଗ୍ରାଫିକୁ ଯିବ, ରିଜନିଂକୁ ଯିବ, ଯାହା ବି ଅଛି ସବୁକୁ ଏମିତି ହିସାବରେ କଭର କରିବ। ଆଉ ଏଥିରେ ଯୋଉ ମେନ୍ କାମ ଅଛି, ତାକୁ ଭଲସେ ତମେ ଫୋକସ୍ କରିବ। ସେଇଟା ହେଉଛି ନୋଟ୍ସକୁ ରିଫାଇନ୍ କରିବା। ମ୍ୟାରାଥନ ଭିଡ଼ିଓ ଦେଖିଲ, ନୋଟ୍ସକୁ ମେମୋରାଇଜ କଲ, ସେଇଟା ଏନଫ୍ ହବନି। ତମେ ତା ସହ ପ୍ରାକ୍ଟିସ୍ ସେଟ୍ ଲଗେଇବ ଆଉ ଯୋଉ ନୂଆ ନୂଆ ପଏଣ୍ଟ ପାଉଛ, ସେଇ ନୂଆ ନୂଆ ପଏଣ୍ଟକୁ ନିଜର ଯୋଉ ନୋଟ୍ସ ଅଛି ସେଥିରେ ତମେ ଆଡ୍ କରିକି ନୋଟ୍ସକୁ ରିଫାଇନ୍ କରି କରି ଯିବ। ଆଉ ସେତିକି ବେଳ ଯାଏଁ ରିଫାଇନ୍ କରିବ, ସେତିକି ଟାଇମ୍ ଯାଏ ତମକୁ ଲାଗୁନି ଯେ ଏଇ ନୋଟ୍ସଟା ମୋ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍କୁ ସାଟିସ୍ଫାଏ କରିପାରୁଛି। ଆଉ ଯୋଉ ଲାଷ୍ଟ ଷ୍ଟେପ୍ ରହିଲା, ସେଇଟା ହେଉଛି ଫୁଲ୍ ମକ୍ ଟେଷ୍ଟ। ଏମିତି ବି ବହୁତ ସାରା ପିଲା ଥାନ୍ତି ଯୋଉମାନେ ଏଣ୍ଟ୍ରାନ୍ସ ଦେବାକୁ ଯାଆନ୍ତି ଆଉ ସେଇଠି କ୍ୱେଶ୍ଚିନ୍ ଛାଡ଼ିକି ପଳେଇ ଆସନ୍ତି। ଏଇଟା ସେତେବେଳେ ହେଇଥାଏ ଯେତେବେଳେ ତମେ ଫୁଲ୍ ମକ୍ ଟେଷ୍ଟ ଦେଇନଥାଅ। ତମେ ଜାଣି ହିଁ ପାରିବନି ଯେ କ୍ୱେଶ୍ଚନ ସଲ୍ଭ କଲା ଟାଇମରେ କେତେ ଟାଇମ୍ ପଳେଇଲା। ତ ସେଇଥିପାଇଁ ଏକ୍ଜାମକୁ ଗୋଟିଏ ମାସ ଥିବ ଆଉ ଗୋଟେ ମାସରେ ତମେ କମ ସେ କମ 7-8ଟା ମକ୍ ଟେଷ୍ଟ ଦେଇକି ଯିବ। ବିଏଡ୍ ଏଣ୍ଟ୍ରାନ୍ସ ପ୍ରିପାରେସନ ପାଇଁ ଆଉ ବି ବହୁତ ସାରା ମେଥଡ ଅଛି, ଯେମିତିକି ଆଜିର ଟାଇମରେ ତମେ ଏଆଇ କୁ ୟୁଜ୍ କରିକି ଫ୍ରିଲି ଆଉ ବହୁତ ଇଫେକ୍ଟିଭଲି ତମେ ବିଏଡ୍ ଏଣ୍ଟ୍ରାନ୍ସର ପ୍ରିପାରେସନ କରିପାରିବ। କିନ୍ତୁ ସେଇଟାକୁ ଆମେ ନେକ୍ସଟ ଭିଡ଼ିଓରେ କଭର କରିବା। ଯଦି ବି ତମମାନଙ୍କୁ ଭିଡ଼ିଓଟା ଭଲ ଲାଗିଛି, ତ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲିବନି। ଆଉ ଯଦି ତମର କିଛି କ୍ୱେଶ୍ଚନ ଅଛି, ତ ତମେ ଏଇ ଇନଷ୍ଟାଗ୍ରାମ ଆଇଡିକୁ ଆସିକି ତମେ ନିଜର କ୍ୱେଶ୍ଚନ ପଚାରି ପାରିବ। Thank you for watching.